ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଙ୍କିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି Ruchi Foodland presents Big Break 2022, powered by Wildstone, supported by Brooke Bond Red Label Tea and jewelry partner Senco Gold and Diamonds. So viewers, Bhubaneswar audition ର ଏଇଟା ହେଉଛି second round, and second round ଆମେ କରିବାକୁ ବାଧ୍ୟ ଏଥିପାଇଁ ହେଇଥିଲୁ କାହିଁକିନା ବହୁତ ଟ୍ୟାଲେଣ୍ଟ, ଆଉ ସେ ଟ୍ୟାଲେଣ୍ଟକୁ ଆକ୍ୱାୟାର କରିବା ପାଇଁ, ପାଇବା ପାଇଁ ହେଲେ ଆମକୁ ଟିକେ ତ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ୟା ପରେ ଆମେ ସିଧା ଯିବା second, and that is the second round mega ଅଡିସନର ସେଇ ସିଜନ୍ ଚାଲିବ ଯେଉଁଠି ସବୁ ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟସ୍ ମାନେ ନିଜର ରିଅଲ୍ ଟ୍ୟାଲେଣ୍ଟ ଦେଖିବା ଷ୍ଟାର୍ଟ କରିବେ। ବଟ୍ ଆଜିର ଏପିସୋଡକୁ ଆରମ୍ଭ କରିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଭିତରକୁ, ଦେଖିବା କେମିତି ଗରମା ଗରମ ମାହୋଲ ରହିଛି ପ୍ରି ଅଡିସନର, ଆଣ୍ଡ then pre ଅଡିସନର ଯେଉଁମାନେ ସିଲେକ୍ଟ ହେଉଛନ୍ତି ସେମାନେ ଯାଉଛନ୍ତି audition to get selected into the mega audition. So let's have a look.
आज मैं ऊपर आसमां नीचे, आज मैं आगे जमाना है पीछे। आज मैं ऊपर आसमां नीचे, आज मैं आगे जमाना है पीछे।
Break, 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 break. Mamata, ଏଇଟା ସିଙ୍ଗିଂ ଶୋ ନୁହଁ। ଆଉ ମୁଁ ବି ଥିଲି ତ ସିଙ୍ଗର, ସେଥିପାଇଁ ଟିକେ ତମ ସହିତ ସାମିଲ ହେଇଗଲି। ମାନେ ଏତେ ଖୁସିର ରହସ୍ୟ କ'ଣ ଟିକେ କହିପାରିବ? ବହୁତ ଖୁସି ଅଛ?
ଆକ୍ଚୁଆଲି ଦି, ଏଇଟା ହେଉଛି ସେଇ ଷ୍ଟେଜ୍ ଯୋଉଠୁ ଏଇ ମମତା ନନ୍ଦକୁ ପହଚାନ ମିଳିଥିଲା।
ଆରେ ହଁ, ୟା, ସମସ୍ତେ ଜାଣିପାରୁଥିବେ ଏବେ ବିଗ୍ ବ୍ରେକ୍ରୁ ହିଁ ଆବିଷ୍କାର ହେଇଥିଲେ ମମତା ନନ୍ଦ, ରାଇଟ୍?
ୟେସ୍। ଯେତେବେଳେ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ମୁଁ କେବେ ଭାବିନଥିଲି ମୁଁ ଆଜି ଏଇଠି ଏଇ ସିଟ୍ରେ ବସିବି। Thank you ତରଙ୍ଗ, ମୋତେ ଏଇ ସିଟ୍ରେ ଆଜି ଆପଣମାନେ ବସିବାର ସୁଯୋଗ ଦେଇଛନ୍ତି। ଆକ୍ଚୁଆଲି ମୁଁ ଯେତେବେଳେ ଏଇଠି ଆସିଥିଲି, ଏଇଠି ବସିଥିଲେ ମହାଶ୍ୱେତା ରାୟ, ରାଜୁ ସାର୍। ତ ଆଜି ମୁଁ ବସୁଛି ତ ମୋତେ ମାନେ ବହୁତ ଗର୍ବ ଫିଲ୍ ହେଉଛି। ମୁଁ ଏଇଠି ବସିବାର ସୁଯୋଗ ମୋତେ ଦେଇଛନ୍ତି ତରଙ୍ଗ channel. Once again thank you so much.
Yes, Big Break ଏମିତି ଗୋଟେ ପ୍ଲାଟଫର୍ମ। ଦେଖନ୍ତୁ, ଆଜିର ଏକ୍ଜାମ୍ପଲ୍, ବଡ଼ ଉଦାହରଣ ହେଉଛନ୍ତି ମମତା। ବିଗ୍ ବ୍ରେକ୍ର ଆଉ ଗୋଟେ ପାର୍ଟ ବି ଲିପ୍ସା ବି ହେଇସାରିଛନ୍ତି, ଯିଏ ୱିନର ଥିଲେ, ରନର୍ସ ଅପ୍ ଇଏ ମମତା ଅଛନ୍ତି। ଦେଖନ୍ତୁ ସେମାନେ କେତେ କାମ କରୁଛନ୍ତି ଆଜି ପର୍ଯ୍ୟନ୍ତ ଆଉ କେତେ ଭଲ ଆର୍ଟିଷ୍ଟ ମଧ୍ୟ। So Big Break ସେ big opportunity for actor and ଆକ୍ଟ୍ରେସଙ୍କ ପାଇଁ। ସୋ ଲେଟ୍ କରିବାନି। ସମସ୍ତଙ୍କୁ ନମସ୍କାର। ଆଜି ଆଉ ଥରେ ଭୁବନେଶ୍ୱର ଅଡ଼ିସନରେ ଆପଣମାନଙ୍କୁ welcome ବି କରୁଛୁ। We are so excited କି ଏଇଠି କ'ଣ ହେବ। ସୋ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ଏପିସୋଡ ଆଉ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ପାଖରୁ। ନମସ୍କାର, ହ୍ୟାଲୋ।
ତମ ନାଁ ଆଉ କୋଉଠୁ ଆସିଛ?
ମୋ ନାଁ ବର୍ଷାରାଣୀ ଶର୍ମା, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର?
ସମ୍ବଲପୁର।
ଆଜ୍ଞା।
ତମେ ଏଠି ରହୁଛ ନା ଏଇ ଅଡିସନ ପାଇଁ ଆସିଛ?
ଅଡିସନ ପାଇଁ ଆସିଛି।
ସିରିୟସଲି?
ଆଜ୍ଞା।
ସମ୍ବଲପୁରୀରେ କାଣା ଗୋଟେ କରିକିରି ଦେଖାବାର ନାହିଁ?
ବର୍ଷା, ଏ ବର୍ଷା, ବର୍ଷା, କାଁ ହେଲା ଯେ କୁକୁର ଲେଖା ରଡୁଛ? କାଁ କହିଲ? ମତେ କୁକୁର କହିଲ ତମେ? ମୁଇଁ ତମକୁ କେତେବେଲେ କୁକୁର କହିଲି? ମୁଇଁ କାଁ ହେଲେ ଯେ କୁକୁର ଲେଖା ରଡୁଛ ବୋଲି କରି କହିଲି ତ ହେଟା କୁକୁର ହି ଆଏ ନା। ମୁଇଁ ସବ୍ ଇନ୍ସପେକ୍ଟର ଆଏ ଆଉ ତମେ ମତେ ଏନ୍ତା କୁକୁର ଲେଖା କହିକିନା ମତେ ଡିସରେସ୍ପେକ୍ଟ କରୁଛ। ହେ ଭଗବାନ, ମୁଇଁ ତମକୁ କେତେବେଲେ କୁକୁର ବୋଲି କରି କହିଲି? ଆଉ ହେନ୍ତେରେ ବି ଛାଡ଼, ମୋର୍ ପାଖେ ତୁମର ସାଙ୍ଗେ କଚର କଚର ହେବା ଲାଗି ଟାଇମ୍ ନାଇନ। କାଁ କହିଲ? ମୁଇଁ କଚର କଚର କରସି? ହଁ, ତମେ କଚର କଚର କରସ। ମୁଇଁ କଚର କଚର କରସି କି ତୁମେ କଚର କଚର କରସ? ତୁମେ କଚର କଚର କରସ। ଯେତେବେଲେ ଦେଖିଲେ ଖାଲି ର ର ର ର ହେଇକିନା ଦିନ କେ ରାତ ଖାଲି ଅଥା କରିଦେଲ ନା ମତେ। ଲେକିନ୍ ବାସ୍, ବହୁତ ହେଇଗଲା। ଏବେ କାଣା କହିବା ଲାଗି ଡାକୁଥିଲ ଯେ କହ ଜଲ୍ଦି। ହଉ ଯ, ଛାଡ଼ ସବୁ କଥା। ଯ, ମୋ ଲାଗି ଯାଇକିନା ଟିଫିନ୍ ନେଇକିରି ଆସ, ମୋ ଟାଇମ୍ ହେଲାନ। ହେଟା ତ ଏକା ସାଙ୍ଗେ ଯାଇଥିତ ବେଲେ ଧରି କରି ଆଣିଥିତ। କାଣା ମୁଇଁ ଧରି କରି ଆନମି? ତମେ କାଁ କରୁଛ ଦିନ ଭର କହ ତ? ଖାଲି ଟିଭି ସିରିଏଲ ଦେଖୁଛ ଆଉ କାମ ଧାମ କିଛି କରୁଛ? ହଁ, ହେଟା କାଣା କାମ ନୁହେଁ ଭାଇ? ହେଟା କାମ ଆଏ? ହଁ, ହେଟା ବି ତ ଗୋଟେ କାମ ଆଏ। ଆଉ କାଁ କାମ ଆଏ? ସବୁ କାମ କରିବା ଲାଗି ତମେ ତ ଅଛ ନା। କାଁ କହିଲ?
Thank you so much. Dance କରବ?
ହଁ ସାର୍।
ହେଁ?
ଆଜ୍ଞା।
ସୁଲୋଚନା, ତୋର ଚେହେରା ସୁହୁଲ ଅନାରେ, ଏ ନନି ସୁଲୋଚନା, ତୋର ଚେହେରା ସୁହୁଲ ଅନାରେ, ତହୁ ବଡ଼ି ଚାର ନାରେ ତୋର ଗାଲ ରାଶି ଚିହ୍ନା, ତହୁ ବଡ଼ି ଚାର ନାରେ ତୋର ଗାଲ ରାଶି ଚିହ୍ନା। ମହକୁ ଚେହେନା ଅତର, ବୟସ ଲଗାବା 16-17, ତୋର ଚାଲି ତିକା ଝରେ ଝରନା। ତାରି ନାରୀ ନାରୀ ନାନା ତୋର ରୁମକୁ ଝୁମାନା।
ତାରି ନାରୀ ନାରୀ ନାନା ମୋ ରୁମକୁ ଝୁମାନା।
ତାରି ନାରୀ ନାରୀ ନାନା ମୋ ରୁମକୁ ଝୁମାନା। ନୀଲି ନୀଲି ଆଖି କଜଲର ଗାର, ତୋର ଧନୁ ଲକେ ଆଖି ଭୁଲତା, ଆହା ଧନ ଆଖି ଚଟା ମୁହୁ ମଲକା। କଲା ମେଘ ବାଗିର ମୁକୁଲା ବାଲ, ତୋର ଲହକି ଯାଉଛେ ଅଟା, ସତେ ଧନ ଲହକି ଯାଉଛେ ଅଟା। ମହୁ ଝରା ମୁହୁ କଥା ଶୁଣୁଥିଲେ ନାଇଁ ପଡ଼େ କିଛି ସୁରୁତା, ମହୁ ଝରା ମୁହୁ କଥା ଶୁଣୁଥିଲେ ନାଇଁ ପଡ଼େ କିଛି ସୁରୁତା। ରୂପରାଜର ପରି କେ ହେବା ତୋର ଶରୀରେ, କେ ହେବା ତୋର ଶରୀର।
ତମେ ଯାଅ, thank you.
ନା ମ୍ୟାମ୍।
କ'ଣ ନା?
ନେଇକି ଯିବି ଟିକେ।
ନେଇକି ଏଇଟା ମୋର ନା କ'ଣ?
କାହାକୁ? ଜିନା ଦିଦିଙ୍କୁ ନେଇକି ଯିବ?
ହଁ, ମତେ ନବ ଯଦି ହଁ
ଦି ଜଣଙ୍କୁ।
ମତେ ବି ନେଇକି ଯିବ?
ତାହେଲେ ନେଇପାରିବ, ଗ୍ରାଣ୍ଟେଡ୍।
ଆମକୁ ନେଇକି ଯିବ?
ହଁ,
ତମେ କୋଉଥିପାଇଁ ଆସିଛ ଏଠିକି?
ଟିକେଟ୍ ନେବାକୁ।
ଆଉ ଆମକୁ ନେଲେ କଣ ହବ? ଓଲଟା ଆମକୁ ଖାଇବା ପିଇବା ଦବ, କପଡ଼ା ଫପଡ଼ା ଦେଇକି ରଖିବାକୁ ପଡ଼ିବ।
ଦିଟା ଯାକ।
ମତେ 2 ଦିନରେ ବିଦା କରିଦବ, ମତେ ସେ 2 ଦିନ ସମ୍ଭାଳି ପାରିବ।
ନା। ନା ମ୍ୟାମ୍।
ଆରେ ଯୋଉଟା ନବାର ଲାଗି ଆଇଛ ହେଟା ମାଗ।
ହଁ, ଟିକେଟ୍ ବି ନେବି ଆପଣଙ୍କୁ ନେବି।
ଆରେ ଆରେ, ହଁ, ମୁଁ ଭୁଲି ଯାଇଥିଲି, ସେ ମମତା ଡାନ୍ସ କରିବାକୁ ପଳେଇଥିଲା, ମୁଁ ଭୁଲି ଯାଇଥିଲି। ୱେଟ୍ ଟିକେ ମାମା।
ଆଜ୍ଞା।
ମରିଗଲି।
ଆରେ ଇଏ ତ ବ୍ରହ୍ମପୁରିଆ, ମାନେ ବ୍ରହ୍ମପୁରର ଝିଅ, ଭୁବନେଶ୍ୱରରେ ରହିକି ଆକ୍ଟିଂ କରି କରି ନିଜ ଏରିଆର ଆକ୍ସେଣ୍ଟ ବି ବାହାରେନି। ଏବେ ଇଏ କେମିତି ସମ୍ବଲପୁରୀ କଥା କହୁଛି?
ନାଇଁ ନାଇଁ, ଏଇ ଯୋଉ ଶୋ ହଉଛି ଆମର, ତାର ଯିଏ ଡିରେକ୍ଟର ଅଛନ୍ତି ସେ ମୋର ବେଷ୍ଟ ଫ୍ରେଣ୍ଡ।
ହଁ, ଆଉ କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଯିଏକି ସମ୍ବଲପୁର?
ବହୁତ ଜଣ ଅଛନ୍ତି, କାହା କାହା ନାଁ କହିବି କହ?
ହେଲା, ମମତା ବହୁତ ବୁଲେଇଲେ, ଆମେ ପଛରେ କଥା ହବା, ତାକୁ କାହିଁକି ବସେଇକି ରଖିବେ, ଜଲ୍ଦି ଆସ।
ଆରେ ଆନି ଦିଦି ଅଛି, ଆନିଶା
ଆଣ୍ଡ ସେ ମୋର ବି ସାଙ୍ଗ, କମ୍।
Big break, big break, big break, big break.
ମୁଁ କହିଲି ନା, ଏଠି ଆକ୍ଟିଂ ଫାକ୍ଟିଂ କିଛି ବି କରିବାକୁ ଆସିନି। କ୍ୟାମେରା ଅଫ୍ କରନ୍ତୁ।
କ'ଣ
ମୋର ଜିନାଙ୍କ ସହିତ କିଛି କାମ ଥିଲା।
ହେଁ ମୋ ସାଙ୍ଗରେ?
ବୁଝିପାରୁନ? ମୋ ସହିତ ଭଲ ପାଇବା ନାଟକ କରୁଛ, ମୋ ସହିତ ଭଲ ପାଇବା ବିଶ୍ୱାସଘାତ କରୁଛ।
ଦି।
ମ୍ୟାମ୍, ଜାଣିଛନ୍ତି ଇଏ ମୋ ସହିତ କ'ଣ କରିଛନ୍ତି?
ତମେ ଟିକେ ଚୁପ୍ ହେଲ ମା, ବାବା ଟିକେ ଚୁପ୍ ହେଇଯାଅ। ତମ କୋଉଠି ଦେଖିଲି, କେବେ ଚିହ୍ନିଲି, ଆଉ ତମକୁ ଭଲ ବି ପାଇଗଲି, ମୁଁ ନିଜେ ବି ଜାଣିନି।
ବାহ, ବଢ଼ିଆ ନାଟକ ତମେ କରୁଛ। ତମେ ଯୋଉ ଏଇ ହଟ୍ ଚେୟାରରେ ବସ, ସେଇଟା କେବଳ ମୋ ପାଇଁ, କେବଳ ମୋ ପାଇଁ।
ପ୍ଲିଜ ୟାଙ୍କୁ ବାହାର କରନ୍ତୁ, କିଏ ଅଛନ୍ତି ବାହାର କରନ୍ତୁ।
ମୁଁ କେମିତି ବୁଝେଇବି? ଆରେ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ଆରେ ସେ ପ୍ରଡ୍ୟୁସର ଗୋଡ଼ ଧରିଛି, ସେ ଡିରେକ୍ଟର ଗୋଡ଼ ଧରିଛି, ଖାସ୍ ତମକୁ ଷ୍ଟାର କରେଇବି ବୋଲି, କିନ୍ତୁ ତମେ ଦେଖ ମୋ ଭଲ ପାଇବା, ଦେଖ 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 ମୋ ଭଲ ପାଇବା।
ଆରେ
ମୁଁ ମାନୁଛି ମୁଁ ଗରିବ ହୋଇପାରେ, ନା ମୋ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ନା ମୋ ପାଖରେ ଟଙ୍କା ଅଛି, ନା ମୋ ପାଖରେ ପ୍ରପର୍ଟି ଅଛି, ଏସବୁ କିଛି ନାହିଁ, କିନ୍ତୁ ତମ ପାଇଁ କ'ଣ ନ କରିଛି କୁହ ସେ କଥା।
ୱେଟ୍, ଡ୍ରାମା ସରିଲା, କୁଆଡ଼ୁ ଆସିଛ?
ମୁଁ ଆପଣଙ୍କ ସହିତ ମୋର କିଛି କାମ ଥିଲା,
ଆଚ୍ଛା, କୁଆଡ଼ୁ ଆସିଛ ଏମିତି ହଠାତ୍ ମୋତେ ଚାର୍ଜ କରିବାର ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା? ଏଠି ଆମର ସବୁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
କେମିତି ବୁଝେଇବି ମୁଁ ଜାଣିପାରୁନି। ଆଉ ଗୋଟେ ଖାସ୍ କଥା ଜାଣିଛ? ତମେ ଯୋଉଦିନ ବମ୍ବେ ଯାଇଥିଲ,
ଆରେ ୟାଙ୍କୁ ନିଅ କହିଲି ୟାର, କ'ଣ ଶୁଣାଯାଉନି କି?
ବୁଝିବି କେମିତି ମୁଁ
କଟ୍ ଇଟ୍।
ତମେ ଆକ୍ଟିଂ କରୁଥିଲ ତ?
ଆପଣଙ୍କୁ ଆକ୍ଟିଂ ବେଳେ ଜଣା ପଡ଼ିଲା ମୁଁ ସିରିୟସ୍ କହୁଥିଲି, ସିରିୟସ୍।
ସିରିୟସ୍?
ଆଉ ଗୋଟେ କଥା ବି ମୁଁ କହିବାକୁ ଭୁଲି ଯାଇଛି, ମ୍ୟାମ୍ ଯେଉଁଦିନ ବମ୍ବେ ବାହାରିଥିଲେ, ସେଦିନ ମୋ ଠାରୁ ଧମକ ଦେଇଥିଲେ କି 20,000 ଟଙ୍କା ଯଦି ନ ଦେବ, ତମେ ତମ ବାଟରେ, ମୁଁ ମୋ ବାଟରେ। ଆରେ, ମୋ ମାଆକୁ ମୁଁ ଛାଡ଼ି ଦେଇଛି ଅସୁସ୍ଥ ଅବସ୍ଥାରେ, କେବଳ ଜିନାଙ୍କ ପ୍ରେମ ପାଇଁ ମ୍ୟାମ୍।
ଆରେ ୟାର, ୟାଙ୍କୁ ଟିକେ ନର୍ମାଲ କିଏ କରାଅ, ନହେଲେ ସିକ୍ୟୁରିଟିଙ୍କୁ ଡାକ। ବା ତମକୁ ଆଉ କିଛି ବାଟ ଦେଖାଗଲାନି ଏଇଠି ଆସିକି ମତେ ବ୍ଲେମ୍ କରିବା ପାଇଁ?
ଛାଡ଼। ଛାଡ଼ନ୍ତୁ, ମୁଁ ଆଜି ଏଠି ଯୋଉଥିପାଇଁ ଆସିଛି, ମୋ ସେଇଟା ପୂରଣ ହେବା ଦରକାର। 20,000 ଟଙ୍କା ଏଇଠି ଏବେ ଏଇ ମୁହୂର୍ତ୍ତରେ ଦରକାର। ଦେଲେ ମୁଁ ଯିବି, ନହେଲେ ନାହିଁ। This my final.
Okay, thank you so much.
First ମୁଁ ବି ଟିକେ ସିରିୟସ୍ ହେଇଥିଲି, ତ ତାଙ୍କୁ ଟିକେ ସ୍କୋପ୍ ମଝିରେ ଦେଲି। ମୁଁ ପଛରେ ଜାଣିବାକୁ ପାଇଲି ଯେ ସିଏ ଏଇଟା ଆକ୍ଟିଂ କରୁଥିଲେ।
Acting କରୁଛନ୍ତି।
Yes ma'am, I am so sorry ma'am.
ନାଇଁ, it's okay.
ଆପଣଙ୍କ Thank
ଷ୍ଟାର୍ଟିଂଟା ଟିକେ ଜଣାପଡ଼ିଲା କି ହଠାତ୍ କ'ଣ, because ଆଜିକାଲି ସୋସିଆଲ ମିଡ଼ିଆ ଆଣ୍ଡ ଏତେ ଆର୍ଟିଷ୍ଟମାନଙ୍କ ନାଁରେ ଏତେ କିଛି ଫେକ୍ ଆକାଉଣ୍ଟସ୍, ଏତେ ଫେକ୍ ମେସେଜ ଯାଏ ବେଳେବେଳେ ଲୋକଙ୍କ ପାଖକୁ, ତ ଡର ରହିବ ନା, ମୋ ପାଖରୁ 20,000 ନେଇଛନ୍ତି, ମୁଁ ପୁଣି ତାଙ୍କୁ ଭଲ ପାଉଥିଲି।
ଜିନା ଦିଦିଙ୍କୁ ତମେ ଡରେଇ ଦେଲ ପୁରା, ମୁଁ ବି ଡରି ଯାଇଥିଲି। ମୁଁ ବେଶୀ ସିରିୟସ୍ ହେଲି କେତେବେଳେ କୁହ ତ, ଯୋଉ ବମ୍ବେ କଥା କହିଲେ ମୁଁ ଭାବିଲି କେତେବେଳେ ଗୋଟେ କ'ଣ ହେଇଯାଇଛି ରେ ଭାଇ।
ଟ୍ରୋଲିଂ। ମାନେ ମମତା ବି ଭାବିଛି serious. Are you serious?
Okay, yes.
So ଡେରି କରିବାନି, ଗୋଟେ ବଢ଼ିଆ ଡାନ୍ସ କରିକି ଖୁସ୍ କରିଦିଅ, ତାପରେ ଯାଇ କାର୍ଡ଼ ମିଳିବ।
you ma'am.
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଓ ୱାଓ।
ଡାନ୍ସ କରୁଛନ୍ତି ଏଇଠି ତ ଆମେ ଖାଲି ଡାନ୍ସର ହିଁ ଦେଖୁନୁ, ଆକ୍ଟର ବି ନେଉଛୁ ଆଣ୍ଡ ଭଲ ଆକ୍ଟିଂ ବି କରିଥିଲେ। ଆଉ ଯେଉଁ ତାଙ୍କର ଇଣ୍ଟରେଷ୍ଟ ରହିଛି ଆଉ ଏଇଠି ଆସି ଯେଉଁ ଅଡ଼ିସନ୍ ଦେଲେ ସେ ଡେୟାର ପାଇଁ, ସୋ ମୁଁ ଚାହିଁବି କି ତାଙ୍କୁ ଗୋଟେ ଚାନ୍ସ ଦିଆଯାଉ।
Big break, big break, big break, big break.
Hello ma'am, hello sir.
Hello, କେଉଁଠୁ ଆସିଛ?
ଭଦ୍ରକ।
ନା?
ସଂଗ୍ରାମ ଶୁକ୍ଲା।
କ'ଣ କରିବ?
ଆକ୍ଟିଂ, ଡ୍ୟାନ୍ସ ଯାହା କହିବେ।
ଡାନ୍ସ ଟିକେ ଦେଖିବା ହରି ଭାଇ।
ମଡର୍ନ ବେବି ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରମା ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନାଟକଟି ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ।
Okay, thank you, thank you. ବିଜୟ ମହାନ୍ତିଙ୍କ ଅଭିନୟ ଦେଖିଛ?
ଆଜ୍ଞା ସାର୍, ଆଜ୍ଞା ସାର୍, ଦେଖିଛି।
ତ ତାଙ୍କର ଅଭିନୟ ଗୋଟେ କଲ ଦେଖିବା।
ତାଙ୍କର ସାର୍।
ହଁ।
ସାର୍, ଟିକେ ସାର୍ ଟାଇମ୍।
ହଁ, ଭାବିବ, ହଁ ଭାବ।
ଆଜ୍ଞା।
ସିଦ୍ଧାନ୍ତଙ୍କର, ଅନୁଭବଙ୍କର, ବାବୁସାନ କୋଉଟା କରିପାରିବ?
ସାର୍, ବାବୁସାନଙ୍କର ଆଉ ଅନୁଭବଙ୍କର, ଅନୁଭବ ସାର୍ଙ୍କ ସମସ୍ତଙ୍କ।
ହଉ ହଉ, କାହାର କଲ ତମ ଇଚ୍ଛାରେ ଗୋଟେ?
ସାର୍, ବାବୁସାନଙ୍କ।
ହଁ, କର। ଚଷମା ଖୋଲିବନି। ହଁ, ଚଷମା ଖୋଲିବନି, ସେଟା ତମ ଲୁକ୍ସ ବଢିଆ ଲାଗୁଛି।
ଚଷମା।
ହଁ, ପୁରା ଡନ୍।
କ'ଣ ହେଲା? କ'ଣ ପାଇଁ ଡାକିଲ? ସ୍କୁଟିଟା କୋଉଠି ରଖିବ? ମୋ ମୁଣ୍ଡ ଉପରେ ରଖ। କ'ଣ ହେଲା? ଯାଅ ଯାଅ, ତୁମ ବାପାଙ୍କୁ ପଚାର କୋଉଠି ସ୍କୁଟି ରଖିବ, ମୁଁ ଜାଣିନି।
ଭେରି ଗୁଡ୍, ଆଉ ଥରେ ସେଠିକି ଯାଅ, ଯାହା କହିଲ ସେମ୍ ଡାଇଲଗ୍ ଅନୁଭବ କହିବ।
କ'ଣ ହେଲା? ଆଚ୍ଛା, ଯାଅ ଯାଅ, ତୁମ ବାପାଙ୍କୁ ପଚାର, ମୁଁ ଜାଣିନି। ଏ ଗାଡ଼ି ମୁଁ ରଖିନାହିଁ, କିଏ ରଖିଲା ତୁମ ବାପାଙ୍କୁ ପଚାର, ମୁଁ ଜାଣିନାହିଁ।
ଭେରି ଗୁଡ୍, ଆଉ ଟିକେ ଏପଟକୁ ପଳେଇ ଆସ। ତମେ ଅନୁଭବ ବାବୁସାନ ଗୋଟେ ମିକ୍ସ ଆଇଟମ୍। ତମେ ବିଗ୍ ବ୍ରେକ୍ର ମାନେ ସିଜିନ୍ ୱିନର ହେଇଗଲ। ୱିନର କ'ଣ କରିବ?
ସାର୍, ପ୍ରଥମେ ସାର୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କାମ କରିବି, ଏକ୍ସପିରିଏନ୍ସ କରିବି। ଯଦି ତାପରେ ମୋର ଭଲ ହେଲା, ତାହେଲେ ମୁଁ ହିନ୍ଦୀ କି ଅଲଗା କେଉଁଠି ଯାଇତେ ଟ୍ରାଏ କରିବି।
ଆପଣ ଆସନ୍ତୁ ଏଠି, ଏଠି ଆସନ୍ତୁ। ଏଥିରୁ ଗୋଟେ ପାଟିରେ ପକାନ୍ତୁ, ପକାନ୍ତୁ, ଖାଆନ୍ତୁ। ହଁ, best of luck in your future. Com age, ଆହୁରି ଆଗକୁ ଯିବ। ମୋତେ ସବୁଠାରୁ ତମର ଷ୍ଟାଇଲଟା ବଢ଼ିଆ ଲାଗିଲା, ସଞ୍ଜୟ ଦତ୍ତ ଷ୍ଟାଇଲ।
ତମେ ଚଷମା ସେ ଓହ୍ଲେଇ ଦଉନାହାନ୍ତି।
ମୁଁ ଓହ୍ଲେଇ ଦେବାକୁ ଚାହୁଁନି ପୁରା। ସଲମାନ ଖାନ, ସଞ୍ଜୟ ଦତ୍ତ ଷ୍ଟାଇଲଟା ତମର ଅଛି, ଯେଉଁ ଲୁକ୍ସଟା। ଏଇ ସିଜନ୍ ପାଇଁ ଟିକେ ଆମେ ଟିକେ ପ୍ରେସର ଅଛୁ, କାରଣ ଆମକୁ ଭଲ ଭଲ ଆକ୍ଟର ବାଛିବାକୁ ପଡ଼ୁଛି, ଖୋଜିବାକୁ ପଡ଼ୁଛି। ତମ ସେତେ ଲେବୁଲରେ ଯାଇପାରିଲନି ତ, ତେଣୁ ଆଉ ଟିକେ ଚେଷ୍ଟା କରିକି ଆସିବ ଭାଇ।
ସାର୍, ଆଉ ଗୋଟେ ଡାଇଲଗ୍ କହିବି ସାର୍।
ଆଉ ଗୋଟେ ଖାଇବ?
ନା ସାର୍, ଆଉ ଗୋଟେ ସାର୍ ଡାଇଲଗ୍।
ନଉନ, ନିଅ, ଆମେ ମନା କରି ନିଅ।
ନା ସାର୍, ଆଉ ଗୋଟେ ସାର୍ ଡାଇଲଗ୍ ଅଛି, କହିବି।
ଡାଇଲଗ ଆ ପରେ କହିବା ଆମେ, ମୁଁ ଗଲା ପରେ ସେଠି ମେକଅପ୍ ହେଲା ପରେ ଆମେ କୁହାକୁହି ହବା। ହେଲା, thank you, ଯା, thank you.
ଆଉ ଟିକେ ନିଜେ ପ୍ରିପେୟାର ହେଇକି ନେକ୍ସଟ ଟାଇମ୍ ଆସିବ।
ଆରେ ତମେ ଝିଅମାନଙ୍କୁ କ'ଣ ଭାବୁଛ? ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭଳି କାଳି ଫିଙ୍ଗିଲା ଭଳି ଫିଙ୍ଗିଦବ?
ଆଉ ଟିକେ ମା ପ୍ରାକ୍ଟିସ୍ କରିକି ଆସ ନେକ୍ସଟ ସିଜନ୍। ଝିଅ ପଳେଇଆ।
ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି, ଯେତେ ରିଟେକ୍ ନେଲେ ବି ଓକେ, ଆମେ କରୁନା ଶୋବାଜି, ଆଣୁ ଖୋଜି, ସବୁ ଏଠି ରିଅଲ ରିଅଲ, କିଛି ନୁହଁ ଫେକ୍।
ୱେଟିଂରେ ରଖିଲୁ। ଆଉ ଟିକେ ମା ପ୍ରାକ୍ଟିସ୍ କରିକି ଆସ ନେକ୍ସଟ ସିଜନ୍। ନା କୁହ।
Hello sir, hello ma'am. My name is Aishiki Mohanty.
ଗୋଟେ ସିରିୟସ୍ ଟପିକ୍ ତମକୁ ଦେବି। ତମେ ଯାହାକୁ ବହୁତ ହାର୍ଟଲି ଲଭ୍ କରୁଥିଲ, ଧର ତମର କ୍ଲାସ୍ 6 7ରୁ ଲଭ୍ ଥିଲା ଗୋଟେ ବୟ ସାଙ୍ଗରେ, ଏଇ ଏଜ୍ରେ ସିଏ ତମକୁ ବିଟ୍ରେ କଲା, ଛାଡ଼ିକି ପଳେଇ ଯାଉଛି, ହେଲା ତ ତମେ ତାକୁ 100 ଥର କନଭିନ୍ସ କରୁଛ, ସେ ଚିଡ଼ି ଯାଇଛି ବି ତମ ଉପରେ। ଲାଷ୍ଟ ତମେ ଡିସିସନ୍ ନେଇଛ, ମୁଁ ତାକୁ ଲାଷ୍ଟ କନଭିନ୍ସ କରିବି, ଯଦି ସେ ରାଜି ନହେଲା କାଲି ସକାଳେ ମୁଁ ଟ୍ରେନ୍ ଲାଇନ୍ରେ ମରିବି କି କେମିତି ଗୋଟେ ସୁଇସାଇଡ଼୍ କରିବି। ମୋ ଆଖିରେ ଆଖି ମିଳେଇକିରି କୁହ, ଭାବ ସେଇ ବଦମାସ ପ୍ରେମିକଟା ହେଉଛି ମୁଁ। ଓକେ, ଚલો ରେଡ଼ି।
ତମେ ମତେ ସତରେ ଭଲ ପାଉନି ତ? ଲାଷ୍ଟ ଥର ପାଇଁ ପଚାରୁଛି, ତମେ ମତେ ସତରେ ଭଲ ପାଉନି? ଏତେ ବର୍ଷ ଧରି ମୁଁ ତମକୁ ଭଲ ପାଉଥିଲି କଣ ଏଇ ଦିନ ଦେଖିବା ପାଇଁ? ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦେଖ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତ ମତେ କୁହ, ତମେ କିନ୍ତୁ ଆଉ କାହା ସହିତ ଚାଲି ଯାଉନି। ମୁଁ ତମ ବିନା ଗୋଟେ ସେକେଣ୍ଡ ବି ରହିପାରିବିନି। ତମକୁ ବିଶ୍ୱାସ ହଉନି ନା? ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ ମୁଁ ତମକୁ ଭଲ ପାଏ। ଆଉ ଯଦି ତମେ ହିଁ ମତେ ଭଲ ପାଇବନି?
Thank you, ସରି। ଆଉ ଟିକେ ପ୍ରାକ୍ଟିସ୍ କରିକି ଆସ ମା, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ।
ମୁଁ ଭାବୁଛି ହରି ଭାଇ, ୟାକୁ ୱେଟିଂରେ ରଖିବା। ଯଦି ୱେଟିଂରେ ସିଲେକ୍ଟ ହେଲା ତାହେଲେ ତମକୁ ଖବର ଯିବ।
ସମୟ କହୁଛି ଆଜି ହେଇଗଲାଣି ସମୟ, ଆଜିର ଅଧ୍ୟାୟକୁ ଏଇଠି ଆମେ ବନ୍ଦ ରଖିବା, କିନ୍ତୁ
ୟେସ୍, ଆମେ ଆସିବୁ ପୁଣି ଥରେ ନେକ୍ସଟ ଏପିସୋଡରେ ନୂଆ ଟ୍ୟାଲେଣ୍ଟକୁ ପୁଣି ଥରେ welcome. ଆପଣମାନେ ଆସିବେ ଜରୁର, ଭୁଲିବେ ନାହିଁ। ଆପଣମାନେ ଦେଖୁଛନ୍ତି।